ଏଇ ତତେ ବା ଡାକ୍ତର ବାବୁ ମନା କରିଥିଲେ, ତୁ କିଛି କାମ ଧନ୍ଦା କରିବୁନୁ, ଖାଲି ରେଷ୍ଟ ନବୁ। କାମ କରୁଛୁ ଟିକେ ଓଳେଇଲୁଣୁ ଫେଣେ, ଛାଡ।
ଆରେ ନା ରେ, ମୋର କିଛି ହେଇନି, ମୋର ପୁରା ଠିକ ହେଇଗଲାଣି। ତୁ ଯା ତୋ କାମ କରିବୁ, ମୁଁ ମୋ କାମ କରିବି।
ମୁଁ ଜାଣିଛି ତୁ ମୋ କଥା ମାନିବୁନୁ। ମୁଁ ଯାଉଛି ଭାଇକି ଡାକିବି, ଭାଇ ନ ଡାକିଲେ ହବନି। ଡାକ୍ତର ବାବୁ ମନା କରୁଛନ୍ତି, ସରିଲେ କି
ଆରେ ଶୁଣୁ ଟିକେ, ଏଇ ଶୁଣୁ, ମୋର କିଛି ହେଇନି।
ଭାଇ, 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 ଆସିଲୁ, ଦେଖୁ କେମିତି ମାନେ ଦେଇ କଥା ଶୁଣୁନି। ଡାକ୍ତର ବାବୁ ମନା କରୁଛନ୍ତି ଓଳେଇବନି, ରେଷ୍ଟ ନବ।
ହଁ।
ସେଠି ଓଳଉଥିଲା, ତାକୁ ମନା କରୁଛି ଓଳାନି, ସେଠି ଓଳଉଛି, ଶୁଣୁନି ମୋ କଥା ଟୋଟାଲି।
ଆଇଲୁ। ତତେ ଡକ୍ଟର ମନା କରିଥିଲେ ତୁ ଘର କିଛି କାମ କରିବୁନି ବୋଲିକା। ଦେ ସେ ଛାଡ଼, ଦେ। ଏଇ ଦଳ।
ଆରେ ଭାଇ, ମୁଁ
ଛାଡ଼।
ଛାଡ଼।
ତୁ ଆଗେ ଆଗେ ଚାଲ। ଓଳେଇବୁ ତୁ? ହଁ।
ମୁଁ ଓଳେଇବି?
ଆଉ କିଏ ଓଳେଇବେ? ତା ଦେହ ଭଲ ନାହିଁ, ତୁ ଜାଣିନୁ କି? ଯା ତୁ ଓଳା।
ଭାଇ, ସେ ଓଳେଇବା।
କିଛି ନାହିଁ, ତୁ ବ।
ନା, ମୁଁ ଭାଇକି ଡାକିକି ଆଇଲି ଭାଇ ଓଳେଇବ ବୋଲିକା। ମୁଁ ସେଟା ଯାଇକି ଛକରେ ବସି ଫ୍ରି ଫାୟାର ଖେଳିଥାନ୍ତି, ମେସେଜ ଦେଇଦେଲା ଓଳେଇବାକୁ। କଣ କରିବା? ଆହ।
ଭାଇ ଥାଉ, ଆରେ ଭାଇ ଥାଉ, ମୋର ଭଲ ହେଇଗଲା।
ଚାଲ ଚାଲ।
ଦେଇଦବ, ଭୋକ ଟାଣ ହଉଥିଲାଣି ଭାଇ।
ଚାଲ ଚାଲ।
ସନ୍ଧ୍ୟା ଭୋକ କଲାଣି ବା।
ପୂଜା କୁଆଡ଼େ ଗଲା, ଦେଖାଯାଉନି ରେ।
ଦେ ଭାଇ, ସେ ବଇଛି ବା।
ତୁ ପୂଜା କଣ କହୁଛୁ ନା କଣ?
ମୁଁ ତ କିଛି କହିନି।
ନହେଲେ ଚାନ୍ଦ ପରି ମୁହଁଟା ଏମିତି ହାଣ୍ଡି ଭଳିଆ କଣ ହେଇଯାଇଛି।
ତୋର ମୋର ତ ଆମେ ସାଙ୍ଗ ହେଇକି ବିଲକୁ ଗଲେ।
ହଁ।
ସାଙ୍ଗ ହେଇକି ତ ଆମେ ଆଇଲେ। ଆଉ ମୁଁ କେତେବେଳେ ଆସିଲି, ତାକୁ ଆସିକି କହିଲି, ମୁଁ ତ ତାକୁ କିଛି କହିନି।
ହଁ, ମୁଁ ତ ସେଇଆ ଭାବୁଛି। ଆରେ କୁନା।
ହଁ ଭାଇ।
ମୁଁ ତାକୁ କାଲି ଯୋଉ ରାଗିକି ଯୋଉ କହିଦେଇନି, ସେଇ କଥାକୁ ବୋଧେ ମନରେ ପୁରେଇ ମନ ଦୁଃଖ କରୁଛି ନା କଣ।
ହଁ, ଚାଲୁନ, ଆମେ ତାକୁ ବୁଝେଇଦେବା, ଚାଲୁ।
ଚାଲ ଦେଖିବା, ଚାଇଲୁ।
ଚାଲ।
ଚାଲ ଚାଲ। ପୂଜା, ପୂଜା।
ଦେଇ।
ହଁ ଭାଇ, ତମେ ଦି ଭାଇ କେତେବେଳେ ବିଲରୁ ଆସିଲଣି?
ପୂଜା, କଣ ଟିକେ ପାଣି ଆଣିବୁ, ମତେ ଶୋଷ ଜୋର କଲାଣି। ବିଲରୁ ଆସିଲି ତ, ଗଲୁ ଯା ଯା।
ହଉ ଭାଇ, ହଉ ହଉ।
ଆରେ କୁନା।
ହଁ ଭାଇ।
ସତେ ତା ମନଟା ଅନ୍ୟମନସ୍କ ଅଛି। ଆଉ ଯୋଉ ଭଉଣୀ ଆମେ ଘରେ ଆସିବା ଆଗରୁ ସେ ଜାଣିନି ଯେ ଆମେ ଆସିଲେଣି ବୋଲି। ଆଜି ତାର କଣ ହେଇଛି? ଆମେ ଏତେବେଳକୁ ଆସିଲେଣି, ସେ ଏତେ ଅନ୍ୟମନସ୍କ, ମୁଁ କିଛି ବୁଝିପାରୁନି। ସତରେ ତାର କଣ ହେଇଛି ନା କଣ?
ସେଇଆ ବୋଧେ ଭାଇ କଣ ହେଇଛି, ତୁ ତାକୁ ପଚାରେ। ମୁଁ ଯଦି ତାକୁ ପଚାରିବି, ସେ ବୋଧେ ବାଡ଼େଇବ, ବାଡ଼େଇବ ବାଡ଼େଇବ। ମୋ କଥା ଟୋଟାଲ ଶୁଣିବନି। ତୁ ପଚାରିବୁ।
ଝିଅ, ଆଣିଲୁ ପାଣି?
ହଁ ଭାଇ, ନଉଛି।
ତୁ ବି
ଆଉ
ମା ପୂଜା।
ହଁ ଭାଇ।
ଏ ମା ପୂଜା, ତୋତେ ଗୋଟେ କଥା ପଚାରି, ସତ କଥା କହିବୁ? ଚାନ୍ଦ ଭଳି ମୁହଁଟା ଆଜି ଏମିତି କାହିଁ ଝାଉଁଳି ପଡିଛି କହିଲୁ?
ନା ଯେ ଭାଇ, ମୋର ତ କିଛି ହେଇନି।
ଆଉ?
ନା, ମୋର ପାଇଁ କଣ ହବ?
ଭାଇ, ଆଉ ବା ଗଦନା ଭଳିଆ ମୁହଁ, ଆକୁ ଚାନ୍ଦ କଣ କହୁଛୁ?
ଭାଇ, ଦେଖ ତ ମତେ କେମିତି କହିଲା।
ତୁ ଭଉଣୀ ତ ଲାଗୁଛି, ଦେଖିବୁ। ହଁ।
ସତ ଯୋଉଟା ସତ କହିବି।
ତୁ ବେଶୀ ହଉଛୁ।
ତୁ ଚୁପ ରହ।
ସତ କଥା କହୁଛୁ, ତୋତେ କାଲି ଯୋଉ ମୁଁ ରାଗିକି କହିଦେଇଛି, ତୁ ସେଥିଲାଗି ଏମିତି ମନ ଦୁଃଖ କରୁଛୁ ନା କଣ?
ନାଇଁ ଭାଇ, ମୁଁ ସେଥିପାଇଁ କାହିଁ ରାଗିବି?
ଆଉ?
ସେମିତି ଭାବେ ନା।
ଆଉ କଣ ତ ବାହାଘର କଥା ନା କଣ? ବାହା ହଉଥିଲେ ମନ ଦୁଃଖ କରୁଛୁ?
ଭାଇ ବେଶୀ ଫାଜିଲାମି ହେଲାଣି।
ଭାଇ, ଭାଇ। ଭାଇ ଭାଇ, ଛାଡ଼ ଭାଇ, ଛାଡ଼, ଛିଡ଼ିଯିବ ଭାଇ, ଛିଡ଼ିଯିବ।
ତୁ ପୁଣି କାଇଁ କାଶ ଲାଗୁଛୁ?
ଛିଡ଼ିଯିବ ଭାଇ, ଭୁଲ ହେଇଗଲା।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ଆଉ କହିବି?
ନାଇଁ, କହିବି ଭାଇ, ଭୁଲ।
ଥାଉ ଥାଉ।
ଭାଇ କି ପାଣି ଦେଲୁ, ପାଣି ଦେଲୁ।
ଭାଇ, ଭାଇ, ତୋ ଦେହ ବୋଧେ କଣ ହେଇଛି?
ଆଁ? ମୋ ଦେହ?
କଣ ହେଇଛି?
ମୋ ଦେହ
ଆରେ ଭାଇ, ଦେହ କଣ ହେଇଛି? ଭାଇ, ଡାକ୍ତର ନେଇକି ଯା ଯା ତ।
କିଛି ହେଇନି, ଡାକ୍ତର ହଉଛି।
ଡାକ୍ତର କହିଥିଲେ।
କଣ ଡାକ୍ତର କହିଥିଲି?
ନା, କିଛି ନାହିଁ।
ଡାକ୍ତର ଡାକ୍ତର ହେଁ?
ଭାଇ, ତୋର କଣ ହେଇଛି?
କିଛି ନାହିଁ।
ତୁ ମତେ ଲୁଚଉଛୁ, କହ ତ କଣ ହେଇଛି? ଏଇ, ଭାଇର କଣ ହେଇଛି କହ।
କିଛି ହେଇନି।
କହ, ଭାଇର କଣ ହେଇଛି?
ରହ, ମୁଁ କହିସାରେ। ଡାକ୍ତର ଡାକ୍ତର, ଏଇ, ତୁ କଣ ବଡ ଡାକ୍ତର? ଡାକ୍ତର କହିଥିଲା ମେଡିସିନ ଖାଇଲେ ଦେହ ଭଲ ହେଇଯିବ। ମୋ ଦେହ କଣ ହଉଛି, ମେଡିସିନ ଖାଇଲେ ଭଲ ହେଇଯିବ ନା? ମୋ ଦେହ ପା ତମ ଦି ଜଣଙ୍କ ପାଖରେ ଅଛି। ତମ ଦି ଜଣଙ୍କ ଦେହ ଭଲ ଥିଲେ ମୋ ଦେହ ଭଲ ଥିବ। ଆଉ ତମ ଦି ଜଣ ପା ଖୁସିଟା ହଉଛି ମୋର ସବୁଠାରୁ ବଡ ମେଡିସିନ। ତମେ ବୁଝିପାରୁନ ଆଁ?
ଭାଇ, ତୁ ବି।
ନା ନା।
ଗର୍ଦନା।
ଭାଇ, ଦେଖ, ଏଇଟା ଫାଜିଲ ହଉନି।
ହଉ ହଉ, ଏ ଚୁପ୍ ଚୁପ୍। ହଁ ହଉ, ଏଥର ଠିକ ଅଛି। ଏଥର ମୁଁ ପଚାରୁଛି, ମତେ ସତ କଥା କହିବୁ, ହେଲା? କହିଲୁ, ତୋ ମନଟା କାହିଁ ଦୁଃଖ ଥିଲା କହ।
ଭାଇ।
ତୋର କଣ ହେଇଛି ଆଉ କହିଲୁ, କହ।
ମୁଁ କୁଆଡେ ତମ ଦି ଭାଇଙ୍କୁ ଛାଡି କୁଆଡେ ଯିବିନି।
କଣ ହେଇଛି କହିବା ତାକୁ ମୁଁ ପଚାରୁଛି, ସେ ମତେ ଦି ଭାଇଙ୍କୁ ଛାଡ଼ି ଯିବନି। କଣ ହେଇଛି କହ।
ଭାଇ, ମୋର ଚାକିରି ହେଇଯାଇଛି।
ଚାକିରି?
ଚାକିରି ହେଇଛି? ଆବେ ଗର୍ଦନା, ଖୁସି ହେବା କଥା, ତୋର ଚାକିରି ହେଇଛି।
ହଁ, ଏଥିରେ ତୁ ମନ ଦୁଃଖ କରିବା କଣ ଅଛି?
କିନ୍ତୁ କହୁ ଦେଖିଲୁ।
ର, ଚାକିରି ହେଇ ତ କିଛି ନାହିଁ, ଭଲ କଥା। ଚାକିରି ହେଇଥିଲା ଭାଇ, ତୁ ପା ନିଜେ କହୁଥିଲୁ, ଭାଇ ମୋର ବାହାଘର ଆଗରୁ ମୋର ଚାକିରି ହେବା ଦରକାର। ଚାକିରି ତ ହେଇଛି, ସେଥିରେ କଣ ଅଛି?
ଭାଇ, ମୋର ଯୋଉଠୁ ଚାକିରି ଆସିଛି, ସେଠି ମତେ ଏଗ୍ରିମେଣ୍ଟ କରିବାକୁ ପଡିବ। ଯେପର୍ଯ୍ୟନ୍ତ ବର୍ଷେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ଜାଗାରୁ ଛାଡିକି ଆସିପାରିବିନି। ଆଉ ଯଦି ଛାଡିକି ଆସିଲି, ମତେ ସାରା ଜୀବନରେ କେବେ ବି ଚାକିରି ମିଳିବନି।
ଆରେ ଗୋଟା ବର୍ଷ କୁନା, ଗୋଟା ବର୍ଷ ପାଇଁ ଏମିତି ହଉଛି। ଆରେ ଗୋଟା ବର୍ଷ ପାଇଁ ଏମିତି ଗୋଟା ଚୁଟକିରେ ପଳେଇବ। ତୁ ଗୋଟା ବର୍ଷ ପାଇଁ କଣ ହଉଛି କହିଲୁ?
ଭାଇ।
କିଛି ଭାଇ ଫାଇ ନାହିଁ। ଭାଇ ହଉଛି, ତୁ ଚାକିରି କରିବୁ ମାନେ ଅଳବତ କରିବୁ, ହେଲା? ତୁ କଣ ଚାହୁଁଛୁ ମୋ ମନଟା ଦୁଃଖ ହଉ?
ନାଇଁ ଭାଇ, ମୁଁ ସେମିତି ଚାହୁଁନି।
ତାହେଲେ ମୋ ମନ ଖୁସି ହେବାକୁ ଚାହୁଁଛୁ ନା ନାହିଁ? ତାହେଲେ ସେଠି ଚାକିରି କରିବା ଯିବୁ, ଯିବୁ ତ?
ହଁ। ଭାଇ।
ହଁ।
ମୁଁ ଯିବି ଯେ ଗୋଟେ ସର୍ତ୍ତରେ।
କଣ?
ତୁ ଠିକ ସେ ମେଡିସିନ ଖାଇବୁ, ଡାକ୍ତରଙ୍କୁ ଦେଖେଇବୁ। ଏଇ, ତୋ ଶୁଭା ଯାଉଛି ତ? ସବୁବେଳେ ତ ଫାଜିଲାମି ହେଲୁ, ସେଠି ଯାଇ ଫ୍ରି ଫାୟାର ଖେଳିବୁ। ବଦମାସ କୋଉଠିକାର।
ଗର୍ଦନା।
ପୁଣି ଦେଖ କହିଲା।
କଣ କହ?
ହଉ ଭାଇ, ତୁ ମୋ କଥା ମାନି ତୋ ନିଜର ଯତ୍ନ ନବୁ, ହେଲା?
ହଁ।
ଭାଇ କଥା ବୁଝିବୁ, ଖିଆ ପିଆ ଠିକ ସେ ଟାଇମ ଟାଇମ ଦି ଭାଇ କରିବ, ହେଲା?
ହଉ, ଠିକ ଅଛି।
ହଁ, ଏତେବେଳେ ମୋ ଭଉଣୀ ଗୋଟେ କଥା କହିଲା।
ତାକୁ କଣ ଭାଇ ଚାହୁଁଛୁ?
ହଉ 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 ହଉ, ଠିକ ଅଛି ବାବା, ମୁଁ ତମ ଦି ଜଣଙ୍କ କଥା ମାନିଲି ଆଉ ମୁଁ ହାରିଲି। ମୁଁ ଏଥର ମେଡିସିନ ଖିଆ ଠିକ ସେ କରିବି। ତୁ ଆମର ଚାକିରି କରିବାକୁ ଯା। ବର୍ଷେ ପରେ ଆସିଲେ ଏ ଭାଇ ତୋ ଲାଗି ଗୋଟେ ଗିଫ୍ଟ ରଖିଥିବ, ହେଲା? ବଡ ଗିଫ୍ଟ ରଖିଥିବ। ବର୍ଷକୁ ଆଜିକି ବର୍ଷ ହେଲେ ତୁ ରାକ୍ଷୀ ପୂର୍ଣ୍ଣିମା ନା?
ହଁ ଭାଇ। ରାକ୍ଷୀ ପୂର୍ଣ୍ଣିମା।
ସେ ରାକ୍ଷୀ ପୂର୍ଣ୍ଣିମାକୁ ଆସୁ, ମୁଁ ତୋ ଲାଗି ଗୋଟେ ବଡ ଗିଫ୍ଟ ରଖିଥିବି, ଭାଇକି ମନେ ରଖିବି, ହେଲା? ଚାଲ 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 ଚାଲ, ଚାଲ, ଆମର କଣ ଦିଟା ଖାଇବ, ଚାଲ ଚାଲ।
ଭୋକ ଜୋର କଲାଣି। ଗର୍ଦନା।
ତୋତେ କଣ ଏବେ ସମୟ ହେଲା? ମୁଁ ଏଠି କେତେବେଳଠୁ ଅପେକ୍ଷା କରିଛି। ଭାଇ ଫୋନ ଉଠଉନି, ତୁ ଆସିକି ଏବେ ପହଞ୍ଚିଲୁ। ଭାଇ କୁଆଡେ ଗଲା? ତମ ଦି ଭାଇଙ୍କ ସାଙ୍ଗରେ ମୁଁ ଆଜି କଥା ହେବିନି। କଣଟା ଏଠି ଖୁଣ୍ଟଟା ଏମିତିଆ ଛିଡା ହେଇଛୁ? କହୁନୁ, ତୋତେ ବା କଣ କହୁଛି। ଭାଇ କାହିଁ?
ତୁ ଆଗେ ଘରକୁ ଚାଲେ, ତାପରେ ମୁଁ କହିବି।
ମୁଁ ଆଜି ଭାଇ ସହିତ କି ତୋ ସହିତ କଥା ହେବିନି। 3 ମାସ ହେଲା ଭାଇ ସାଙ୍ଗରେ ଫୋନ କରୁଛି, ଭାଇ ସାଙ୍ଗେ କଥା ହେଇ ବୋଲିକା। ଭାଇ ଫୋନଟା ଉଠଉନି କି କଲ୍ ବ୍ୟାକ୍ ବି କରୁନି। ତୋତେ କହୁଛି ଭାଇ କି ଦେ ଫୋନ, ତୁ ବି ଦଉନୁ। କଣ ହେଇଛି କହୁନୁ ମତେ? ଚୁପ୍ ହେଇ ଛିଡା ହେଇଛୁ ଏଠି, ଖୁଣ୍ଟ ଭଳିଆ ଛିଡା ହେଇଛୁ।
ହଉ, ଠିକ ଅଛି, ତୁ ଆଗେ ଘରକୁ ଚାଲେ।
ଦେଖ କୁନା, କହୁଛି ଯାହା କରିବି ସେଇଆ। ମୁଁ ଭାଇ ସହ ଆଉ କେବେ ବି କଥା ହେବିନି।
ତୁ କଣ କହୁଛୁ କଥା ହବୁନି? ସିଏ ବି ଆଉ କେବେ କାହା ସହିତ ଆଉ କଥା ହବନି।
ମାନେ?
କିଛି ନାହିଁ, ତୁ ଆଗେ ଘରକୁ ଚାଲୁ।
ଓହୋ, ମୁଁ ଏବେ ବୁଝିଲି। ଭାଇ ମତେ କହିଥିଲା, ତୁ ରାକ୍ଷୀ ପୂର୍ଣ୍ଣିମାକୁ ଆସିଲେ ମୁଁ ତୋ ପାଇଁକା ଗୋଟେ ବଡ ଗିଫ୍ଟ ରଖିବି। ସେଥିପାଇଁ ବୋଧେ ଭାଇ ଆସିନି। ହଉ, ତୁ ଏବେ ଘରକୁ ଚାଲ।
ହଉ, ଚାଲ ଚାଲ।
କୁନା, ଏ କୁନା, ଆସେ, ଭାଇକୁ ଡାକେ। ଆରେ ଆସିଲ ଦି ଭାଇ। ଆରେ କୁନା, ତୁ ଏକା ଆସିଲୁ, ଭାଇକୁ ଡାକେ। ଯା, ଭାଇକି ଡାକି ଆଣିବୁ। ଆରେ ତୁ ମୋ ମୁହଁକୁ ଏମିତି ବଲ ବଲ କରି ଚାହିଁଛୁ କଣ? ଯାଉନୁ, ଭାଇକି ଡାକି ଆଣିବୁ। ତତେ କଣ ଶୁଭା ଯାଉନି? ହଉ, ତୁ ନ ଯା, ମୁଁ ଯାଉଛି ଭାଇକି ଡାକି ଆଣିବି। ଏଠି ଖୁଣ୍ଟଟା ଏମିତି ଛିଡ଼ା ହେଇଛି। ଭାଇ, ଏ ଭାଇ, ଭାଇ! ଆରେ ତୁ କୋଉଠି? ଭାଇ ଘରେ ନାହିଁ ବୋଧେ, ଛାତ ଉପରେ ଅଛି। ମୁଁ ଦେଖେ। ଭାଇ, ଭାଇ, ତତେ କଣ ଶୁଭା ଯାଉନି? ଭାଇ! କାଇଁ, ଏଠି ତ ନାହିଁ, ସେ କୋଉଠି ଯେ? ଘର ସାରା ଖୋଜିଲେଣି, ଛାତ ଉପରେ ବି ନାହିଁ। କୁଆଡେ ସିଏ ଗଲା କେଜାଣି? ଏ କୁନାଟା ବି କିଛି କହୁନି। ଆରେ କୁନା, ଭାଇ କୁଆଡେ ଯାଇଛି କହିଲୁ? ସେ ଘର ଖୋଜିଲିଣି, ଉପର ସାରା ଖୋଜିଲିଣି, ପାଉନି। ହଉ, ଠିକ ଅଛି। ମୁଁ ଜାଣିଛି ମୋ ଭାଇ କେମିତି ମୋ ପାଖକୁ ଆସିବ। ଭାଇ, ତୁ ଯୋଉଠି ବି ଥା, ମୁଁ 1ଠୁ 3 ପର୍ଯ୍ୟନ୍ତ ଗଣିବା ଭିତରେ ତୁ ମୋ ପାଖକୁ ଆସିବୁ। ଆଉ ଯଦି ନ ଆସିବୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୋତେ ତୋ ଭଉଣୀର ରାଣ। ଭାଇ, ମୋର ଏବେ ଷ୍ଟାର୍ଟ ହେଲା। ରେଡି, 1, 2, ଟିକ୍ ଟିକ୍ 3।
ଦେଇ।
ଭାଇ କି ଆଉ ତୁ କି ମୁଁ କି ଆଉ କିଏ ଡାକିଲେ ଭାଇ ଆଉ ଆସିବେନି ଲୋ।
କଣ ତୁ ଏମିତି କହୁଛୁ ପାଗଳଟା ଭଳିଆ? କଣ ଏମିତି କହୁଛୁ?
ସତ କହୁଛି ଲୋ, ଭାଇ ଆମକୁ ଛାଡିକି ଦୂରକୁ ଚାଲି ଯାଇଛି।
ତୁ କଣ କହୁଛୁ ଜାଣିପାରୁଛୁ ତ?
ତୁ ଯୋଉଟା ଭାବୁଛୁ ଠିକ ଭାବୁଛୁ।
ତୁ କଣ କହିବାକୁ ଚାହୁଁଛୁ?
ଭାଇ ଆମକୁ ଛାଡିକି ବାପା ମା ପାଖକୁ ଚାଲି ଯାଇଛି।
କଣ ଏ ଟୋକା, ତୁ ଏମିତି କଣ କହୁଛୁ?
ଦେଇ, ମୁଁ ଯାହା କହୁଛି ସତ କହୁଛି ଲୋ।
ଏମିତି କେମିତି ହେଲା? ତୁ ମତେ ଜଣେଇଲୁନି କାହିଁକି?
ଭାଇ ମନା କରିଥିଲା, ତୁ ଯଦି ଜଣେଇବୁ ତୁ ଅଧାରୁ ପଳେଇ ଆସିବୁ ବୋଲିକା।
ହେ ପ୍ରଭୁ।
ହେଲେ ଦେଇ ଶୁଣୁ, ସେଦିନ ଭାଇ ଦେହ ବହୁତ ଖରାପ ଥିଲା। ଭାଇ, ଭାଇ, ଚାଲ ଆମେ ମେଡିକାଲ ଯିବା, ତୋ ଦେହ ବହୁତ ସିରିୟସ ହେଲାଣି। ଭାଇ, ଚାଲେ।
ଭାଇ ଆଉ ମେଡିକାଲ ଗଲେ
ଭାଇ, ଏମିତି କାହିଁ କହୁଛୁ?
ତା ଦେହ ଭଲ ହଉନି ରେ। ଡକ୍ଟର କହିଛନ୍ତି ଏଇଟା ମୋର ଲାଷ୍ଟ।
ଭାଇ, ତୁ ଆମକୁ ଏତେ ବଡ କଥା ଲୁଚେଇଥିଲୁ?
ଶୁଣୁ କୁନା।
ହଁ ଭାଇ।
ତୁ ବଡ ପିଲାଟା ହେଲୁଣି, ଗୋଟେ କାମ କରି ପୂଜାକୁ କେବେ କଷ୍ଟ ଦବୁନି। ବାପା ମା ଗଲା ଦିନଠୁ ସେ ଆମ ମୁହଁକୁ ଚାହିଁ
ତୁ ଭାଇ ସେମିତି କିଛି ହନି ଏମିତି।
ବଞ୍ଚିଛି। ତୁ ଗୋଟେ କାମ କରିବୁ, ମୋ ଭାଇଟା ପରା କୁନା, ପୂଜାକୁ ତୁ ତାକୁ ନିଜ ଭଉଣୀ କରି ରଖିଥିବୁ।
ଭାଇ, ତୋର କିଛି ହବନି, ତୁ ଏମିତି ହନି।
ତାକୁ କେବେ ଦୂରେଇ ଦବୁନି ରେ।
ଭାଇ, ମୁଁ ଦେଇକି ଫୋନ କରିଦଉଛି, ଦେଇ ପଳେଇ ଆସିବ।
ନାଇଁ, ତତେ ତ ଭାଇର ରାଣ, ତୁ ପୂଜାକୁ ଫୋନ କରନି। ସେ ଯଦି ଜାଣିବ ମୋ ଦେହ ଏମିତି ଖରାପ ହେଇଛି ବୋଲି, ସେ ଚାକିରି ଛାଡି ପଳେଇ ଆସିବ।
ହଁ ଭାଇ।
ମୋର ଗୋଟେ କଥା ମାନିବୁ?
ହଁ, କହୁନୁ।
ତୁ ପୂଜାକୁ କେବେ କଷ୍ଟ ଦବୁନି ରେ।
ନା।
ଆଖିରୁ ଲୁହ ଝରିଲେ ନା, ବୋଉ ଆଖିରୁ ବି ଲୁହ ଝରିବ। ଏ କୁନା।
ହଁ ଭାଇ।
ଏଇ ଚିଠିଟା ରଖିଥା, ପୂଜା ଆଇଲେ ତାକୁ ଦେଇଦବୁ, କହିବୁ ଭାଇ ଭାଇ।
ଭାଇ, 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 ଉଠୁ। ଦେଇ, ସେଦିନଠୁ ଚିଠିଟା ମୁଁ ତୋ ପାଇଁ ସାଇତିକି ରଖିଛି, ତତେ ଦଉଛି। ଦେଇ, ନେ ସେ ଚିଠି।
ପ୍ରିୟର ଭଉଣୀ, ହୁଏତ ଏ ଚିଠିଟା ପଢିଲା ବେଳକୁ ସେତେବେଳେ ମୁଁ ତୋ ପାଖରେ ନଥିବି। ହେଲେ ମନେ ରଖ, ଭାଇ ଭଉଣୀର ସମ୍ପର୍କ କେବେ ଦୂରତାରେ ଶେଷ ହୁଏନି। ତୁ କେମିତି ଅଛୁ? ଭଲରେ ଅଛୁ ତ? ଏ ଚିଠିଟା ପଢିଲା ବେଳକୁ ତୋତେ ଯେତିକି କଷ୍ଟ ହଉଛି, ମୋତେ ଲେଖିଲା ବେଳକୁ ବି ସେତିକି କଷ୍ଟ ହଉଥିଲା। ମନେ ରଖ, ଆଖିରୁ କେବେ ଲୁହ ଝରେଇବୁନି, କାହିଁକିନା ତୋ ଆଖିରୁ ଲୁହ ଝରିଲେ ନା ମୋ ଛାତିରୁ ରକ୍ତ ଝରି ପଡେ। କୁନା ପାଖେ ପାଖେ ସବୁବେଳେ ଥିବୁ। ସେ ଛୁଆଟା ନା କିଛି ଜାଣିନି। ତୁ ବି ଜମା କାନ୍ଦିବୁ। ନିଜ ଜୀବନରେ କେବେ ହାର ମାନିବୁନି। ମନେ ରଖ, ତୋ ହସ ହିଁ ତୋ ଭାଇର ସବୁଠାରୁ ବଡ ଖୁସି। ଆଉ ହଁ, ଏ ରାକ୍ଷୀ ପୂର୍ଣ୍ଣିମାରେ ଏ ହାତ ଖୋଜିବୁନି, ସେ ଜଗା ହାତରେ ଗୋଟା ରକ୍ଷୀ ବାନ୍ଧିଦବୁ। ମୁଁ ତତେ ଆଶୀର୍ବାଦ ଦଉଛି, ତୋ ଚଲା ପଥରେ ଥିବା ପ୍ରତ୍ୟେକଟି କଣ୍ଟା ଫୁଲରେ ପାଲଟିଯିବ। ତୁ ସାରା ଜୀବନ ସେମିତି ଖୁସିରେ ରହ।
ଭାଇ, ତୁ ମତେ ଏକା କରି ଚାଲିଗଲୁ। ଫେରିଆ ଭାଇ।
ଏ ଦେଇ, ଭାଇ ଯୋଉ ମନା କରୁଥିଲା ତୋ ଆଖିରୁ ଲୁହ ବାହାରିଲେ ତାକୁ କଷ୍ଟ ହବ, ତୁ କଣ ଚାହୁଁଛୁ ତାକୁ କଷ୍ଟ ହଉ?
ନା, ମୁଁ ଆଉ ଜମା କାନ୍ଦିବିନି, ଜମା କାନ୍ଦିବିନି ରେ କୁନା। ଭାଇ, ତୁ ପା ମତେ କହିଥିଲୁ ତୁ ଗହ୍ମାକୁ ଆସିଲେ ମୁଁ ତତେ ସରପ୍ରାଇଜ ଦେବି। ରାକ୍ଷୀରେ କଣ ମୋର ଏଇ ସରପ୍ରାଇଜ ଭାଇ?